ଆସିକା ରୁ କଂଗ୍ରେସ ଲୋକ ସଭା ପ୍ରତିନିଧି ଭାବେ ଦେବକାନ୍ତ ଶର୍ମା। ଏଆଇସି ଦେବକାନ୍ତ ଶର୍ମାଙ୍କୁ ଟିକେଟ୍ ଦେବା ପରେ ଆସ୍କା କଂଗ୍ରେସ ଉତ୍ସାହିତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବାଣ ଫୁଟେଇ, ବାଜା ବଜେଇ ଦଳୀୟ କର୍ମୀମାନେ ଦେବକାନ୍ତ ଶର୍ମାଙ୍କୁ ସ୍ୱାଗତ କରିଛନ୍ତି। କଂଗ୍ରେସର ପୁରୁଖା ଲୋକମାନେ ମାଲ୍ୟାର୍ପଣ କରି ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଶାସକ ବିଜୁ ଜନତା ଦଳ ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ ଏବଂ ଆସ୍କାବାସୀ ଜଣେ ଭଲ ନେତାଙ୍କୁ ସେମାନଙ୍କ ପ୍ରତିନିଧି ଭାବେ ନିର୍ବାଚିତ କରିବେ ବୋଲି କହିଛନ୍ତି। ବିଜେଡି ଓ ବିଜେପିକୁ ମାତ୍ ଦେବା ପାଇଁ ଏହି ନିର୍ବାଚନରେ କଂଗ୍ରେସ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ଯାଉଛି।
ବିଜେଡି ବିଜେପି ମଧ୍ୟ ଆପଣ ମୁଖ୍ୟ ବିରୋଧୀ କିଏ?
ବିଜେଡି ବିଜେପି ବି ତାଙ୍କର ରଣକୌଶଳ କରିବେ, ଆମେ ଆମର ରଣକୌଶଳରେ ଆମେ ନିର୍ବାଚନ ଲଢ଼ିବୁ। ମୁଖ୍ୟ କ'ଣ, ସମସ୍ତେ ସମାନ ଅଛନ୍ତି, କିଏ ଅଧିକ ନାହିଁ ଆମର।
ଆପଣ ତଳେ କିଏ ନାହାନ୍ତି?
ତଳେ ଉପରେ କଥା ନାହିଁ, ସମସ୍ତେ ସମାନ। ଯିଏ ଯାହାର ଭୂମିକାରେ ଲଢ଼ିବେ, ଆମେ ଆମ ଭୂମିକା ନେଇ ଲଢ଼ିବୁ। ତାଙ୍କେ କ'ଣ କରୁଛନ୍ତି ରାଜ୍ୟ ପାଇଁ, ଦେଶ ପାଇଁ କ'ଣ କରୁଛନ୍ତି ସିଏ କହିବେ, କ'ଣ ହେଇନି ଆମେ କହିପାରିବୁ ଦେଶ ପାଇଁ।
ମୁଖ୍ୟ ଆସ୍କାର ମୁଦ୍ଦା କ'ଣ?
ଆସ୍କାର ତ ବହୁତ ମୁଦ୍ଦା ଅଛି। ଆସ୍କାର ମୁଦ୍ଦା କହିଲେ ସରିବନି। ଆସ୍କାକୁ ଯେହେତୁ 24-25 ବର୍ଷ ହେଲା ଆସ୍କା ଆଜି ପର୍ଯ୍ୟନ୍ତ ସେଇ ପଛରେ ହିଁ ଅଛି। ବହୁତ ଆମେ ସଂଘର୍ଷ, ଓକିଲ ସଂଘ ସଂଘର୍ଷ କଲା ପରେ ଆମେ ଆସ୍କାକୁ ଜିଲ୍ଲା ପାଇଁ ଦାବି କରିଥିଲୁ, ମ୍ୟୁନିସିପାଲିଟି ପାଇଁ ଦାବି କରିଥିଲୁ। ପରିଶେଷରେ ମ୍ୟୁନିସିପାଲିଟି ହେଇସାରିଛି, କିନ୍ତୁ ଆସ୍କା ଜିଲ୍ଲା ବି ଗୋଟେ ପ୍ରାଧାନ୍ୟ ଅଛି। ଜିଲ୍ଲା ହେବାଟା ଆସ୍କା ପାଇଁ ଆବଶ୍ୟକ ଅଛି। ଋଷିକୁଲ୍ୟା ଜିଲ୍ଲା ଯେଉଁଟା ଆମର ଆଗରୁ ଡିମାଣ୍ଡ ଅଛି ଆଇନ ଆମର ଓକିଲ ସଂଘ ତରଫରୁ। ଆଉ ଆସିକାର ଦେଖନ୍ତୁ, ଚିନି ଶିଳ୍ପ କଥା ଦେଖନ୍ତୁ, MPCS କଥା ଦେଖନ୍ତୁ, ଆପଣଙ୍କର ସୂତାକଳ ବିଷୟରେ ଦେଖନ୍ତୁ, ସବୁ ବନ୍ଦ ହେବାକୁ ଗଲାଣି। ପ୍ରାଇଭେଟ ଲୋକଙ୍କୁ ବିକିବା ପାଇଁ ପ୍ରହସନ ଚାଲିଛି ଏଠି।
ପଟ୍ଟା ଉପରେ ଆପଣ କ'ଣ କହିବେ ଆସ୍କା ପ୍ରଶ୍ନ?
ସେଇଟା ଯଦି ଲୋକମାନେ ବୁଝିଯିବେ ତାହେଲେ ଆଉ କଂଗ୍ରେସକୁ ହିଁ ଭୋଟ ଦେବେ।
ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।